ପିଲାମାନେ, କଥାରେ ଅଛି, କ୍ଷମା କଲେ କ୍ଷମା ମିଳେ। କ୍ଷମା ପରି ମହାନ ଗୁଣର ପଟାନ୍ତର ନାହିଁ। ବଶିଷ୍ଠ କିପରି ବିଶ୍ୱାମିତ୍ରଙ୍କୁ କ୍ଷମା କଲେ ତାହା ଏ ଗପରୁ ପଢ଼ିବା। ପୂର୍ବକାଳରେ ମୁନିଋଷିମାନେ କଠୋର ସାଧନା ଓ ତପସ୍ୟା କରୁଥିଲେ। ତାରି ବଳରେ ସେମାନେ ଅସାଧ୍ୟ ସାଧନ କରୁଥିଲେ। ସେହି ମୁନିଋଷିମାନଙ୍କ ମଧ୍ୟରେ ବଶିଷ୍ଠ ଜଣେ ସିଦ୍ଧ ଋଷି ଥିଲେ। ବଶିଷ୍ଠଙ୍କ ଆଶ୍ରମରେ କାମଧେନୁ ନନ୍ଦିନୀ ଥିଲେ। ସେ ବଶିଷ୍ଠଙ୍କ ସବୁ ଇଚ୍ଛା ପୂରଣ କରିପାରୁଥିଲେ। ତେଣୁ ଆଶ୍ରମବାସୀମାନଙ୍କର ଖାଦ୍ୟପେୟର ଅଭାବ ନଥିଲା। ସେତେବେଳେ ବିଶ୍ୱାମିତ୍ର କାନ୍ୟକୁବ୍ଜର ରାଜା ଥିଲେ। ବିଶ୍ୱାମିତ୍ରଙ୍କର ମନରେ ବହୁତ ଗର୍ବ ଥିଲା। ସେ ଭାବୁଥିଲେ ତାଙ୍କ ପରି ଋଷି ଆଉ କେହି ନାହାନ୍ତି। ଦିନେ ସେ ବଶିଷ୍ଠଙ୍କ ସାମର୍ଥ୍ୟ ପରୀକ୍ଷା କରିବା ନିମନ୍ତେ ନିଜର ଦଳବଳ ସହ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଗଲେ। ପୂର୍ବକାଳରେ ଅତିଥି ଚର୍ଚ୍ଚା ଏକ ବଡ଼ କଥା ଥିଲା। ଶତ୍ରୁ ହେଲେ ମଧ୍ୟ ନିଜ ଘରେ ଆସି କେହି ଅତିଥି ଭାବରେ ପହଞ୍ଚିଗଲେ ତା'ର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଥିଲା। ଯଦି ଏଥିରେ ଅବହେଳା ହେଲା ଓ ଅତିଥି ଫେରିଗଲେ ତାକୁ ଗୁରୁତର ପାପ ଭାବରେ ଗଣାଯାଉଥିଲା। ବିଶ୍ୱାମିତ୍ର ଭାବିଥିଲେ ବଣ ଭିତରେ ତାଙ୍କୁ ଓ ତାଙ୍କର ଦଳବଳଙ୍କୁ ଚର୍ଚ୍ଚା କରିନପାରି ବଶିଷ୍ଠ ଅଡ଼ୁଆରେ ପଡ଼ିଯିବେ। ଏଥିରେ ତାଙ୍କର ହାର ହେବ। କିନ୍ତୁ ନନ୍ଦିନୀ ହେତୁ ବଶିଷ୍ଠଙ୍କର ଅତିଥି ଚର୍ଚ୍ଚାରେ କୌଣସି ଅସୁବିଧା ହେଲା ନାହିଁ। ସେ ଆଗନ୍ତୁକ ବିଶ୍ୱାମିତ୍ର ଓ ତାଙ୍କର ଦଳବଳଙ୍କୁ ପ୍ରଚୁର ଖାଦ୍ୟପେୟ ଦେଇ ସନ୍ତୁଷ୍ଟ କଲେ। ନନ୍ଦିନୀଙ୍କ ଏପରି ଗୁଣ ଦେଖି ବିଶ୍ୱାମିତ୍ରଙ୍କର ନନ୍ଦିନୀ ପ୍ରତି ଲୋଭ ଜାତ ହେଲା। ସେ ନନ୍ଦିନୀଙ୍କୁ ସଙ୍ଗରେ ନେଇଯିବା ପାଇଁ ବଶିଷ୍ଠଙ୍କୁ କହିଲେ। ବଶିଷ୍ଠଙ୍କୁ ଛାଡ଼ି ନନ୍ଦିନୀ ବିଶ୍ୱାମିତ୍ରଙ୍କ ସଙ୍ଗରେ ଯିବାକୁ ଅନିଚ୍ଛୁକା ଥିଲେ। ଏହା ଦେଖି ବଶିଷ୍ଠ ନନ୍ଦିନୀଙ୍କୁ ବୁଝାଇ କହିଲେ, ମା, ମୁଁ ଏକାକୀ ଲୋକ। ବିଶ୍ୱାମିତ୍ରଙ୍କୁ ମନାକଲେ ସେ କ'ଣ ସହଜରେ ଛାଡ଼ିବେ? ସେ ତାଙ୍କର ଦଳବଳ ସହ ମୋତେ ଆକ୍ରମଣ କରିପାରନ୍ତି। ସେତେବେଳେ ମୁଁ କ'ଣ ତାଙ୍କ ସଙ୍ଗରେ ଯୁଦ୍ଧ କରି ତୁମକୁ ଅଟକାଇ ରଖିପାରିବି? ଯଦି ପାରିବ ନିଜକୁ ନିଜେ ରକ୍ଷା କର। ପ୍ରଭୁ ବଶିଷ୍ଠଙ୍କଠାରୁ ଏହିପରି କଥା ଶୁଣି ନନ୍ଦିନୀ ନିଜକୁ ନିଜେ ରକ୍ଷା କରିବାକୁ ପ୍ରସ୍ତୁତ ହୋଇଗଲେ। ସେ ବିଶ୍ୱାମିତ୍ରଙ୍କ ଦଳବଳକୁ ପରାଜିତ କରିବା ପାଇଁ ନିଜ ଶରୀରରୁ ଶହ ଶହ ସଂଖ୍ୟାରେ ସୈନ୍ୟ ଉତ୍ପନ୍ନ କଲେ। ତା'ପରେ ବିଶ୍ୱାମିତ୍ରଙ୍କ ସୈନ୍ୟବଳ ସଙ୍ଗରେ ନନ୍ଦିନୀଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ସମ୍ପୂର୍ଣ୍ଣ ଭାବରେ ପରାଜିତ ହେଲେ। ଏଥିରେ ବିଶ୍ୱାମିତ୍ର ଘୋର ଅପମାନିତ ବୋଧ କଲେ ଓ ବଶିଷ୍ଠଙ୍କୁ ଉଚିତ ଶାସ୍ତି ଦେବା ପାଇଁ ସ୍ଥିର କଲେ। ସେ ରାଜ୍ୟ ତ୍ୟାଗ କରି ବଣରେ ରହି ତପସ୍ୟା କରିବାକୁ ଲାଗିଲେ। ବିଶ୍ୱାମିତ୍ରଙ୍କ କଠୋର ତପସ୍ୟା ଫଳରେ ଶିବ ସନ୍ତୁଷ୍ଟ ହେଲେ ଓ ତାଙ୍କୁ କେତୋଟି ଅମୋଘ ଅସ୍ତ୍ର ପ୍ରଦାନ କଲେ। ବିଶ୍ୱାମିତ୍ର ଶିବଙ୍କ ପ୍ରାସାଦରୁ ଲାଭ କରିଥିବା ଅସ୍ତ୍ରଶସ୍ତ୍ର ନେଇ ପୁଣି ଥରେ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଗଲେ। ଏଥର ସେ ନନ୍ଦିନୀଙ୍କୁ ନେବା ପାଇଁ ଇଚ୍ଛା ପ୍ରକାଶ ନକରି ବଶିଷ୍ଠଙ୍କୁ ଶାସ୍ତି ଦେବାକୁ ମନସ୍ଥ କରିଥିଲେ। ଏହା ଜାଣିପାରି ବଶିଷ୍ଠ ନିଜେ ବ୍ରହ୍ମଦଣ୍ଡ ଦେଇ ବିଶ୍ୱାମିତ୍ର ଓ ତାଙ୍କର ସୈନ୍ୟସାମନ୍ତଙ୍କ ଆଗରେ ଛିଡ଼ା ହେଲେ। ବଶିଷ୍ଠଙ୍କ ତେଜରେ ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ହୀନବଳ ପାଲଟିଗଲେ। ସେମାନେ ବଶିଷ୍ଠଙ୍କ ସାମ୍ନାରେ ସିଧାସଳଖ ଭାବରେ ଛିଡ଼ା ହୋଇପାରିଲେ ନାହିଁ। ଏଥର ବିଶ୍ୱାମିତ୍ର ବୁଝିଲେ ବଶିଷ୍ଠ ଜଣେ ସିଦ୍ଧ ଋଷି। ସେ ତପସ୍ୟା ବଳରେ ମହୀୟାନ୍ ହୋଇ ଉଠିଛନ୍ତି। ସେଥିପାଇଁ ତାଙ୍କର ପରାଜୟ ଘଟୁଛି। ତେଣୁ ତପସ୍ୟା କରି ସିଦ୍ଧ ହେବା ପାଇଁ ମନସ୍ଥ କଲେ। ଏଥର ସେ ଶିବଙ୍କ ପରିବର୍ତ୍ତେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବାକୁ ଲାଗିଲେ। କଠୋର ତପସ୍ୟା ପରେ ବ୍ରହ୍ମା ତାଙ୍କ ପ୍ରତି ସନ୍ତୁଷ୍ଟ ହୋଇ ବରଦାନ କଲେ, ତୁମେ ଋଷି ହୁଅ। ବିଶ୍ୱାମିତ୍ର ଏଥର ଋଷି ହେଲେ। ଠିକ୍ ଏହି ସମୟରେ ରାଜା ତ୍ରିଶଙ୍କୁ ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ଯଜ୍ଞର ଆୟୋଜନ କରୁଥିଲେ। ସେହି ଯଜ୍ଞର ପୁରୋଧା ହେବା ପାଇଁ ସେ ବଶିଷ୍ଠଙ୍କୁ ନିମନ୍ତ୍ରଣ କଲେ। ବଶିଷ୍ଠ ତ୍ରିଶଙ୍କୁଙ୍କ ଯଜ୍ଞରେ ପୁରୋଧା ହେବା ନିମନ୍ତେ ରାଜି ହେଲେ ନାହିଁ। କିନ୍ତୁ ବିଶ୍ୱାମିତ୍ର ଏଥର ରାଜି ହେଲେ। ବିଶ୍ୱାମିତ୍ର ତ୍ରିଶଙ୍କୁଙ୍କ ଯଜ୍ଞର ପୁରୋଧା ହେବାରୁ ବଶିଷ୍ଠଙ୍କ ପୁତ୍ରମାନେ ତାଙ୍କୁ ଭ୍ରଷ୍ଟାଚାରୀ ଋଷି ବୋଲି ଆକ୍ଷେପ କଲେ। ତେଣୁ ବିଶ୍ୱାମିତ୍ର କ୍ରୋଧରେ ସେମାନଙ୍କୁ ଅଭିଶାପ ଦେଇ ଭସ୍ମ କରିଦେଲେ। କିନ୍ତୁ ସେହି ଅଭିଶାପରେ ବଶିଷ୍ଠଙ୍କର କୌଣସି କ୍ଷତି ହେଲା ନାହିଁ। ଏହା ଦେଖି ବିଶ୍ୱାମିତ୍ର ବୁଝିଲେ ତାଙ୍କ ତପସ୍ୟା ଏବେ ମଧ୍ୟ ପୂର୍ଣ୍ଣ ହୋଇନାହିଁ। ସେ ବଶିଷ୍ଠଙ୍କର ସମକକ୍ଷ ହୋଇପାରି ନାହାନ୍ତି। ତେଣୁ ତାଙ୍କ ଅଭିଶାପ ବଶିଷ୍ଠଙ୍କୁ କାଟୁ କଲା ନାହିଁ। ବିଶ୍ୱାମିତ୍ର ପୁଣି ତପସ୍ୟାରେ ବସିଲେ। ତାଙ୍କ ତପସ୍ୟାରେ ଦେବତାମାନେ ସନ୍ତୁଷ୍ଟ ହେଲେ ମଧ୍ୟ ବଶିଷ୍ଠଙ୍କ ସଙ୍ଗେ ସମାନ ହେଲ, ଏହି ବର ପ୍ରଦାନ କରିପାରିଲେ ନାହିଁ। ସମସ୍ତ ଦେବତା କହିଲେ, ନିଜେ ବଶିଷ୍ଠ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ତୁମେ ତାଙ୍କ ସହ ସମାନ ହୋଇପାରିବ ନାହିଁ। ଏହାପରେ ବିଶ୍ୱାମିତ୍ର ଆଉ କରିବେ କ'ଣ? ସେ ବାଧ୍ୟ ହୋଇ ବଶିଷ୍ଠଙ୍କ ଦ୍ୱାରସ୍ଥ ହେଲେ ଓ ତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ବ୍ରହ୍ମାଙ୍କର ମାନସଜାତ ପୁତ୍ର ଓ ସିଦ୍ଧ ଋଷି ବଶିଷ୍ଠ ଅତୀତର ସମସ୍ତ ବାଦ ବିସମ୍ବାଦ ଭୁଲିଯାଇ ବିଶ୍ୱାମିତ୍ରଙ୍କୁ ତାଙ୍କର ସମସ୍କନ୍ଧ ହେବା ପାଇଁ ଆଶୀର୍ବାଦ କଲେ ଓ ତାରି ପ୍ରମାଣ ସ୍ୱରୂପ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କଲେ।